ଆକାଶର ବାପା ଏକ ସଡ଼କ ଦୁର୍ଘଟଣାରେ ଅନେକ ଦିନ ହେଲାଣି ଆରପାରିକୁ ଚାଲିଗଲେଣି। ତା ମାଆ ଆଉ ସେ ଦୁହିଁଙ୍କୁ ନେଇ ତାଙ୍କର ପରିବାର। ଆକାଶର ମାଆ ଜଣକ ବାବୁଙ୍କ ଘରେ କାମ କରନ୍ତି। ଯାହା ଆଣନ୍ତି ସେଇଥିରେ ଦୁଇ ମାଆ ପୁଅ ଖୁସିରେ ଖୁସିରେ ଚଳିଯାଆନ୍ତି। କେବେ କାହାକୁ ସାହାଯ୍ୟ ମାଗନ୍ତିନି। ଯେତେ ଅସୁବିଧା ବାଧା ବିଘ୍ନ ହେଲେ ମଧ୍ୟ ସେ ସବୁକୁ ସହିଯାଆନ୍ତି, ସେ ସବୁକୁ ସାମ୍ନା କରନ୍ତି। ଭାରି ସ୍ୱାଭିମାନୀ ଥିଲେ ସେ ଦୁଇ ଜଣ। ଏଇ କିଛି ଦିନ ହେଲା ଆକାଶର ମାଆଙ୍କ ଦେହ ଖୁବ୍ ଅସୁସ୍ଥ ହେଇଯାଇଛି। ଚଲାବୁଲା ଆଉ କରିପାରୁନାହାନ୍ତି। ଖାଲି ସବୁବେଳେ ପେଟ ପେଟ କହୁଥାନ୍ତି। ଆକାଶ ତ ଛୋଟ ପିଲା, ସେ ବା କ'ଣ କରିବ? ତା ମାଆକୁ ହସ୍ପିଟାଲରେ ଆଡ଼ମିସନ୍ କରିଦେଇଛି। ଟ୍ରିଟମେଣ୍ଟ ଚାଲିଛି। ମେଡ଼ିସିନ ଇଞ୍ଜେକ୍ସନ୍ ପାଇଁ ପ୍ରେସକ୍ରିପସନ୍ ଡକ୍ଟର ଲେଖିଦେଇଛନ୍ତି। ଅପରେସନ୍ ହେବ। ଆକାଶ ବା ଏତେ ଟଙ୍କା କେଉଁଠୁ ଆଣିବ? ଆକାଶର କ'ଣ କରିବ ସେ? ଏତେ ଟଙ୍କା ବା କେଉଁଠୁ ଆଣିବ? ଏମିତି ଏମିତି ଭାବୁଥାଏ। କହିଲା, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋ ମାଆକୁ ଭଲ କରିବି? ଏତେ ଗୁଡ଼ିଏ ଟଙ୍କା ମୋତେ କିଏ ଦେବ? ଆଉ ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ଏବେ କ'ଣ କରିବି? ଏମିତି ଭାବି ଭାବି ସେ କ'ଣ କରିଛି ନା ରାସ୍ତାକୁ ଚାଲିଯାଇଛି। ଏ ରାସ୍ତାରେ ଏମିତି ଚାଲୁଥାଏ ଚାଲୁଥାଏ, ଭାବୁଥାଏ। ଆକାଶ ହଠାତ୍ ଦେଖିଲା ତା ଆଖି ସାମ୍ନାରେ ଗୋଟେ ପର୍ସଟିଏ ପଡ଼ିଛି। ଆକାଶ ଦେଖିଲା, ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ନଥାନ୍ତି। ଆକାଶ ସେ ପର୍ସଟିକୁ ଉଠେଇଲା। ଭାବିଲା, ଖୋଲିବି, ଦେଖିବି ଆଉ ତା ଭିତରେ କ'ଣ ଅଛି। କିଛି ସମୟ ଭାବିଲା, କହିଲା, ନାଇଁ ନାଇଁ ନାଇଁ, ପର ପର୍ସ ମୁଁ କାହିଁ ଖୋଲିବି? ତା ଭିତରେ ଯାହା ବି ଥାଉ, ମୋତେ ଖୋଲିବାର ନାହିଁ। ପୁଣି ଭାବିଲା, ଦେଖେ ଖୋଲେ ତ ତା ଭିତରେ କ'ଣ ଅଛି। ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଗଲା। ତା ଭିତରେ ତ ଖାଲି 500 ଟଙ୍କାର ଚାରିଟା ବିଡ଼ା ଥାଏ, ଏତେ ଟଙ୍କା! ଯଦି ଏଥିରୁ କିଛି ଟଙ୍କା ନେଇଯିବି, ତାହେଲେ ମୋ ମାଆର ସବୁ ଟ୍ରିଟମେଣ୍ଟ ଖର୍ଚ୍ଚ ଉଠିଯିବ। ମୋ ମାଆ ଭଲରେ ଭଲରେ ଅପରେସନ୍ ହେଇକିରି ଘରକୁ ଯିବ, ଆଉ ଏମିତି କଷ୍ଟ ପାଇବନି, ସେ ପୁରା ଭଲ ହେଇଯିବ। ଡକ୍ଟରମାନେ ବି ଯାହା ପଇସା ମାଗିଛନ୍ତି ସବୁ ନେଇଯିବେ, ଠିକ୍ ହେଇଯିବ ମୋ ମାଆ। ମୁଁ ନିଶ୍ଚୟ ଏ ପଇସା ତକ ସବୁ ନେଇଯିବି। ସେଇଆ କରିବି ନା କ'ଣ? ହଠାତ୍ ରହିଗଲା। ନା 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 ନା, ମୋ ମାଆ ତ ମୋତେ ଏମିତି ସଂସ୍କାର ଦେଇନି, ମୁଁ ଅନ୍ୟ କାହାର ପଇସା କାହିଁକି ନେବି? ଏ ଭୁଲ ଭୁଲ ଭୁଲ, ଏ ବହୁତ ଭୁଲ କାମ। ମୁଁ କାହିଁକି କାହା ଟଙ୍କା ନେବିରେ ବାବା? ନାଇଁ ନାଇଁ, ମୋର ଏ ସଂସ୍କାର ନୁହଁ। ନା ନା ନା, ଏଇଟା ଠିକ୍ କଥା ନୁହେଁ। ମୁଁ କାହିଁକି କାହା ପଇସା ନେବି? ଆମକୁ ଯେତେ କଷ୍ଟ ହେଲେ ବି ମୁଁ ନିଜେ ପଇସା ଯୋଗାଡ଼ କରିବି, ଆଉ ମୁଁ କାହା ପଇସା ଏମିତି ନେଇକିରି ଖର୍ଚ୍ଚ କରିପାରିବି ନାହିଁ। ଇଏ କାହାର ନା କାହାର ପର୍ସ, କେତେ କାହାର ଦରକାର ଥିବ ଏ ଟଙ୍କା, କ'ଣ ଦରକାର ପାଇଁ ନେଇଥିବେ, ମୁଁ କାହିଁ କାହାଙ୍କ ପଇସା ଖର୍ଚ୍ଚ କରିବି? ନାଇଁ ନାଇଁ ନାଇଁ। ଏମିତି କହିକିରି ସେ କ'ଣ କଲା, ପର୍ସଟିକୁ ତଳେ ଥୋଉଥାଏ। ତାପରେ ଦେଖିଲା ହଠାତ୍ ଗୋଟେ ମ୍ୟାଡ଼ାମଟିଏ ଆସି ତା ପାଖରେ ଠିଆ ହେଇଗଲେ। କହିଲେ, ଏ ତ ମୋ ପର୍ସ! ତମକୁ ବହୁତ ବହୁତ ଧନ୍ୟବାଦ ପୁଅ, ମୋ ପର୍ସ ମୁଁ ପାଇଗଲି। ମୁଁ କେବେ ଭାବିନଥିଲି ଏ ପର୍ସ ମୁଁ ପାଇବି ବୋଲି। ଆଶା ଛାଡ଼ି ଦେଇଥିଲି ପୁରା। ଯାହା ହେଉ, ଏ ତମ ଭଳି ପିଲାଙ୍କ ହାତରେ ପଡ଼ିଛି ବୋଲି ପାଇଲି। ହଉ ହଉ, ଶୁଣ ପୁଅ। ମ୍ୟାଡ଼ାମ ଜଣକ ପର୍ସଟିକୁ ଖୋଲିଦେଇ ସେଥିରୁ 500 1000 ଟଙ୍କାର ଗୋଟେ ବିଡ଼ାଟି କାଢ଼ିକିରି କହିଲେ, ନିଅ, ରଖ। ତମେ ଏତେ ଟଙ୍କା ଥିଲା, ତମେ ଟିକେ ବି ପଇସା ନେଇନ, ନିଅ। ଆକାଶ କହିଲା, ଧନ୍ୟବାଦ ମ୍ୟାଡ଼ାମ, ମୁଁ କିନ୍ତୁ ତମ ଟଙ୍କା ନେଇପାରିବିନି। ହଁ, ମୋର ଟଙ୍କାର ବହୁତ ଦରକାର ଥିଲା, ଦରକାର ଅଛି ମଧ୍ୟ, କିନ୍ତୁ ଏ ଟଙ୍କାକୁ ନୁହେଁ। ଏ ଟଙ୍କା ନେଇକିରି ମୁଁ ସେଇଠୁ ଟିକେ ରହିଗଲା। ମ୍ୟାଡ଼ାମ କହିଲେ, କ'ଣ ହେଲା? ଏ ଟଙ୍କା ତୁମର କ'ଣ ଦରକାର ଥିଲା କୁହ। ନା, ମୋ ମାଆ ନା ହସ୍ପିଟାଲରେ ପଡ଼ିଛି, ଆଉ ତା'ର ଅପରେସନ୍ ହେବ, ବହୁତ ଟଙ୍କା ଦରକାର। ଅପରେସନ୍ ପାଇଁ ଇଞ୍ଜେକ୍ସନ୍, ମେଡ଼ିସିନ ସବୁ ନେବାର ଅଛି। ମ୍ୟାଡ଼ାମ ଜଣକ ହସ୍ପିଟାଲ ନାଁ ଶୁଣି ଟିକେ ଚମକି ପଡ଼ିଲେ। କହିଲେ, ତମ ନାଁ କ'ଣ? ଆକାଶ କହିଲା, ମୋ ନାଁ ଆକାଶ। ଆଉ ହସ୍ପିଟାଲରେ କିଏ ପଡ଼ିଛନ୍ତି? ନା, ମୋ ମାଆ। ମୋ ମାଆ ନା ଦେହ ବହୁତ ଖରାପ, ବହୁତ ଟଙ୍କା ଦରକାର, କିନ୍ତୁ ମୁଁ ତମ ଟଙ୍କା ନେବିନି। ଇଏ ଟଙ୍କାରେ ମୋର କିଛି ବି ଅଧିକାର ନାହିଁ। ଇଏ ତମ ଟଙ୍କା, ତମେ ନିଅ। ତାପରେ କ'ଣ ହେଲା ନା, ମ୍ୟାଡ଼ାମ ଠାରୁ ଗୋଟିଏ ବି ଟଙ୍କା ଆକାଶ ନେଲା ନାହିଁ। ତାପରେ ମ୍ୟାଡ଼ାମ କହିଲେ, ମୁଁ ତମ ଭଳି ସଂସ୍କାରୀ ପିଲା ସତରେ କମ୍ ଦେଖିଛି।
ଏତେ ଟଙ୍କା ପାଖରେ ଥାଇ ମଧ୍ୟ, ତୁମର ଟଙ୍କା ଦରକାର ଥାଇ ମଧ୍ୟ ସେଥିରୁ ଗୋଟେ ବି ଟଙ୍କା ତୁମେ ନେଇପାରିନ। ସତରେ ତୁମ ଭଳିଆ ପିଲା ଆଜିର ଏ ଦୁନିଆରେ ବିରଳ। ତାପରେ ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି କହିକିରି ମ୍ୟାଡ଼ାମ୍ ସେଠୁ ପଳେଇଛନ୍ତି। ଆକାଶ କିଛି ସମୟ ବାହାରେ ବୁଲାବୁଲି କରି କରି ନିରାଶ ହେଇକିରି ପଇସା ନ ପାଇକିରି ହସ୍ପିଟାଲ ଧୀରେ ଧୀରେ ମନ ଦୁଃଖରେ ପୁରା କଷ୍ଟରେ ହସ୍ପିଟାଲକୁ ଫେରିଲା। ଆସି ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲା। ତା ମାଆର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଥାଏ, ଅପରେସନ୍। ଆକାଶ କ'ଣ କହିବ କିଛି ଭାବି ପାରୁନଥାଏ। ଧାଇଁ ଧାଇଁ ଡକ୍ଟର ପାଖକୁ ପଳେଇଲା ଧନ୍ୟବାଦ ଜଣାଇବା ପାଇଁ। ଆଉ ଯାଇ ଦେଖିଲା ସେଇ ମ୍ୟାଡ଼ାମ୍ ହେଉଛନ୍ତି ହସ୍ପିଟାଲରେ ଯିଏ ଅପରେସନ୍ କରିବେ ସେଇ ଡକ୍ଟର। ସତରେ ଆକାଶ କିଛି ଭାବି ପାରୁନଥାଏ କ'ଣ କହିବ। ମ୍ୟାଡ଼ାମ୍ କହିଲେ, ଆକାଶ, କିଛି ଚିନ୍ତା କରନା, ତୋ ମାଆକୁ ମୁଁ ନିଶ୍ଚୟ ଭଲ କରିଦେବି ବିନା ପଇସାରେ। ତୁ ବ୍ୟସ୍ତ ହନା, ସବୁ ଖର୍ଚ୍ଚ ମୁଁ କରିବି। ଆକାଶ ଧାଇଁ ଯାଇକିରି ମ୍ୟାଡ଼ାମର ଗୋଡ଼ ଧରି ପକେଇଛି। କହିଛି, ମ୍ୟାଡ଼ାମ୍, ଆପଣଙ୍କୁ ବହୁତ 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 ଧନ୍ୟବାଦ ମୋ ମାଆକୁ ଭଲ କରିବା ପାଇଁ ଚେଷ୍ଟା କରିଥିବାରୁ, ଆମର ଗରିବ ଆମ ମନକୁ ବୁଝିଥିବାରୁ। ସତରେ ତୁମ ପାଇଁ ମୁଁ ବହୁତ ଖୁସି ଆଉ ମୋ ମାଆକୁ ଭଲ କରୁଥିବାରୁ। ତାପରେ ମ୍ୟାଡ଼ାମ୍ ସବୁ ଖର୍ଚ୍ଚ ତୁଲେଇଛନ୍ତି ଆଉ ତା ମାଆକୁ ଅପରେସନ୍ କରି ଭଲ କରିଛନ୍ତି। ଧୀରେ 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 ଆକାଶର ମାଆ ଭଲ ହେଇଯାଇଛନ୍ତି ଆଉ ଘରକୁ ଫେରିଛନ୍ତି। ଖୁସିରେ ମାଆ ପୁଅ ରହିଛନ୍ତି। ପ୍ରକୃତରେ ଯଦି ଆମେ ସଚୋଟ ଭାବରେ କିଛି କାମ କରିଥାଏ, ଧର୍ମ ପଥରେ ରହି କିଛି କରିଥାଏ, ଅନ୍ୟର ଅମଙ୍ଗଳ କଥା ଚିନ୍ତା ନ କରି କରିଥାଏ କିଛି, ତାହେଲେ ନିଶ୍ଚୟ ଆମ ପାଇଁ ଭଗବାନ ଭଲ ହିଁ ରଖିଥିବେ। ଆମର ସବୁ ଭଲ କାମ ହିଁ ସେ ଭଗବାନ ହିଁ ଦେଖିଥାନ୍ତି। ତେଣୁ ଲୋକମାନେ ଆମକୁ ଯେତେ ଯାହା କହିଲେ ବି ଯଦି ଆମେ ଠିକ୍ ପଥରେ, ଧର୍ମ ପଥରେ, ନ୍ୟାୟ ପଥରେ, ଉଚିତ ପଥରେ ଥିବା, ଆମର ନିଶ୍ଚୟ ସବୁ ଭଲ ହିଁ ହେବ। ଭଗବାନ ଆମକୁ ଯେକୌଣସି ଉପାୟରେ ଆସି ସାହାଯ୍ୟ କରିବେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।